ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଗଣମାଧ୍ୟମ ଉପରେ ବର୍ଷି ପ୍ରଧାନ ବିଚାରପତି ଏନ୍ଭି ରମଣା କହିଲେ ଯେ ଗଣମାଧ୍ୟମ କଙ୍ଗାରୁ ଅଦାଲତ ଚଳାଉଛି। ଏଭଳି ଭିତ୍ତିହୀନ ତଥା ଭ୍ରମାତ୍ମକ ଖବର ଦେଖିବା ପରେ ଅନୁଭବୀ ବିଚାରପତିମାନେ ବି ଦ୍ୱନ୍ଦ୍ୱରେ ପଡ଼ି ଠିକ୍ ଭୁଲ ଠଉରାଇ ପାରୁନାହାନ୍ତି। ନ୍ୟାୟ ମାମଲାରେ ଗଣମାଧ୍ୟମ ମନ ଇଚ୍ଛା ସୂଚନା ଦେବା ଦେଶ ପାଇଁ କ୍ଷତିକାରକ। ମୁଦ୍ରିତ ଗଣମାଧ୍ୟମ ଏପର୍ଯ୍ୟନ୍ତ ମୋଟାମୋଟି ଉତ୍ତରଦାୟିତ୍ୱ ତୁଲାଇଥିବା ବେଳେ ବୈଦ୍ୟୁତିକ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ନିଜ ନୈତିକ ଦାୟିତ୍ୱ ଭୁଲି ଯାଉଥିବା କହିଛନ୍ତି ଜଷ୍ଟିସ୍ ରମଣା। ସେହିଭଳି ବିଚାରପତିମାନେ ମଧ୍ୟ ସାମାଜିକ ବାସ୍ତବତା ପ୍ରତି ଆଖି ବୁଜି ପାରିବେ ନାହିଁ ବୋଲି କହିବା ସହ ସମାଜକୁ ବଞ୍ଚାଇବା ଏବଂ ବିବାଦକୁ ଏଡ଼ାଇବା ପାଇଁ ବିଚାରପତିମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ପ୍ରାଥମିକତା ଦେବାକୁ ପଡ଼ିବ ବୋଲି ସେ ସ୍ପଷ୍ଟ ପରାମର୍ଶ ଦେଇଛନ୍ତି।
Of late, we see the media running kangaroo courts. At times, on issues even experienced judges find it difficulty to decide. Ill-informed and agenda-driven debates on issues involving justice delivery are proving to be detrimental to the health of democracy. Biased views being propagated by media are affecting the people, weakening the democracy and harming the system. In this process, justice delivery gets adversely affected. By overstepping and breaching your responsibilities, you are taking our democracy two steps backward.
July 25ରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ 4 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ନେତାମାନଙ୍କ ସହ ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗରେ ମଧ୍ୟ କରିବେ ଆଲୋଚନା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ନେଇ ଗିରଫ ହେଲେ ପଶ୍ଚିମବଙ୍ଗ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଶିକ୍ଷକ ନିଯୁକ୍ତିରେ ବଡ଼ ହେରଫେର ହୋଇଥିବା ଅଭିଯୋଗ ହେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ ରହିଥିଲେ ମନ୍ତ୍ରୀ। ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରେ ମଧ୍ୟ ଚଢ଼ାଉ କରି ନଗଦ 20 କୋଟି ଟଙ୍କା ଏବଂ 20ଟି ମୋବାଇଲ ଫୋନ୍ ଜବତ କରିଥିଲା ଇଡି। ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପରେଶ ଅଧିକାରୀ, ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟଙ୍କ କାର୍ଯ୍ୟାଳୟ ଓ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଇଡି। କାଶୀପୁରରେ ଝାଡ଼ାବାନ୍ତି ନେଲା ଆଉ ଗୋଟିଏ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା ହେଲା 9। 48 ରୋଗୀ ହାସପାତାଳରେ। 500ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଘରେ। କାଶୀପୁରରେ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ଏବେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତିର ଆତଙ୍କ। ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗ୍ରାମରେ ଜଣେ ମୃତ, 16 ଆକ୍ରାନ୍ତ। ଡାକ୍ତରୀ ଦଳ ଘରକୁ ଘର ବୁଲି ଅନୁଧ୍ୟାନ କରୁଛନ୍ତି ସ୍ଥିତି। ଏକ ଛୋଟ ସ୍ୱାସ୍ଥ୍ୟ ଶିବିରରେ କରାଯାଉଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ସର୍ବତ୍ର କରାଯାଉଛି ବ୍ଲିଚିଂ ପାଉଡର ସିଞ୍ଚନ। ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତଥ୍ୟ ଆସିଲେ ଜଣାପଡ଼ିବ ଝାଡ଼ାବାନ୍ତିର ପ୍ରକୃତ କାରଣ। ଶିବସେନା ଉପରେ କାହାର ମାଲିକାନା ରହିଛି, ତାକୁ ନେଇ ଉଦ୍ଧବ ଠାକରେ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଅଗଷ୍ଟ 8 ଭିତରେ ଉପଯୁକ୍ତ ପ୍ରମାଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ଉଭୟ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ନିଜକୁ ପ୍ରକୃତ ଶିବସେନା ବୋଲି କରୁଛନ୍ତି ଦାବି। ଓଡ଼ିଶାରେ 1130 କରୋନା ସଂକ୍ରମିତ। ସୁନ୍ଦରଗଡ଼ରୁ ସର୍ବାଧିକ 225, ଖୋର୍ଦ୍ଧା 209 ଓ କଟକରୁ 111। ସକ୍ରିୟ ସଂକ୍ରମିତ 7345। ଭାରତରେ 21,411 ଚିହ୍ନଟ, 67 ମୃତ। କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆସାମ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମିଜୋରାମ ଓ ଅରୁଣାଚଳ ପ୍ରଦେଶ ଭଳି ନଅଟି ରାଜ୍ୟରେ ଉଚ୍ଚା ରହୁଛି ସଂକ୍ରମିତ ସଂଖ୍ୟା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବେ 1,50,100। ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ଶେଷରେ ସହମତି ଦେଲେ ରୁଷିଆ ଓ ୟୁକ୍ରେନ୍। କୃଷ୍ଣସାଗର ପଥ ଦେଇ ଜାହାଜରେ ଖାଦ୍ୟଶସ୍ୟ, ସାର ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହୋଇଛି ଚୁକ୍ତି ସ୍ୱାକ୍ଷର। ଫଳରେ ୟୁକ୍ରେନ୍ ପରିବହନ କରିପାରିବ 22 ନିୟୁତ ଟନ୍ ଖାଦ୍ୟଶସ୍ୟ ଓ ଅନ୍ୟ କୃଷି ସାମଗ୍ରୀ। ବିଶ୍ୱ ବଜାରରେ ଏବେ ଖାଦ୍ୟ ସାମଗ୍ରୀ ମୂଲ୍ୟ ହ୍ରାସ ପାଇବା ଆରମ୍ଭ ହୋଇଛି।
The beacon of hope on the Black Sea is shining bright today thanks to the collective efforts of so many. In these trying and turbulent times for the region and our globe, let that beacon guide the way towards easing human suffering and securing peace.
Uttar Pradesh ହାଥରସରେ କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଟ୍ରକ୍। 6 ମୃତ, ଫେରାର ଅଛି ଗାଡ଼ି ଚାଳକ। ତଦନ୍ତ ଚଳାଇଛି ପୋଲିସ। ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନୂଆ ସରକାରକୁ ଅଧିକ ତୀବ୍ର ବିରୋଧ କରି ଶ୍ରୀଲଙ୍କାରେ ଆହୁରି ଅଣାୟତ୍ତ ହୋଇପଡ଼ିଛି ସ୍ଥିତି।
କଲମ୍ବୋରେ ବିକ୍ଷୋଭକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ସେନାବାହିନୀ। ଦୁଇ ସାମ୍ବାଦିକଙ୍କ ସମେତ ମୋଟ 9 ଜଣ ହୋଇଛନ୍ତି ଗିରଫ। ସୁରୁଖୁରୁରେ ଚାଲିପାରୁନାହିଁ ସଂସଦର ମୌସୁମୀ ଅଧିବେଶନ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ବୃଦ୍ଧିକୁ ବିରୋଧ କରୁଛି କଂଗ୍ରେସ। ସେହିପରି ବେରୋଜଗାରୀ ସମସ୍ୟା ବଢୁଥିବା ବେଳେ ଦରଦାମ ବୃଦ୍ଧି ଲୋକଙ୍କ ସମସ୍ୟାକୁ କରୁଛି ଦ୍ୱିଗୁଣିତ। ରାଜ୍ୟସଭାରେ ବି ପ୍ରବଳ ହଟ୍ଟଗୋଳ କରୁଛନ୍ତି ସଦସ୍ୟମାନେ। ସାରା ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମଙ୍କିପକ୍ସ ଭୂତାଣୁ। କାଲିଫର୍ଣ୍ଣିଆର ଜଣେ ଶିଶୁ ସହିତ ଆଉ ଜଣେ ନବଜାତ ଶିଶୁଠାରେ ଦେଖିବାକୁ ମିଳିଛି ମଙ୍କିପକ୍ସର ଲକ୍ଷଣ। ଆମେରିକାରେ ଏବେ ସୁଦ୍ଧା ସାମ୍ନାକୁ ଆସିଲାଣି 2593ଟି ମାମଲା। 60ରୁ ଅଧିକ ଦେଶରେ ବ୍ୟାପୀ ଆଫ୍ରିକାରେ 5 ଜଣଙ୍କର ଜୀବନ ମଧ୍ୟ ନେଇସାରିଲାଣି ଏହି ଭୂତାଣୁ। ଆଗାମୀ 78 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା 41 କୋଟି ହ୍ରାସ ପାଇବ ବୋଲି ଜାତିସଂଘ ଜନସଂଖ୍ୟା ବିଭାଗ ଦେଇଛି ତଥ୍ୟ। ଜନସଂଖ୍ୟା ହ୍ରାସର ପ୍ରମୁଖ କାରଣ ଜନ୍ମହାର ହ୍ରାସ। ଚୀନ ଓ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଭାରତରେ ମଧ୍ୟ ସନ୍ତାନ ଜନ୍ମ କରିବା ଆଗ୍ରହ କମିବା ଫଳରେ କମି ଚାଲିବ ଜନସଂଖ୍ୟା। ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ସୋନପୁରକୁ କମଳା ଏବଂ 18 ଜିଲ୍ଲାକୁ ଜାରି ହଳଦିଆ ସତର୍କ ସୂଚନା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆଶଙ୍କା ଥିବାରୁ ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜୁଲାଇ 26 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।